ବିଦେଶରେ ବନ୍ଦ ହେବ ଅଦିନିଆ ରଥଯାତ୍ରା। ସବୁ ଜଗନ୍ନାଥ ମନ୍ଦିରକୁ ଦିଆଯିବ ଶ୍ରୀମନ୍ଦିର କ୍ୟାଲେଣ୍ଡର। ଶ୍ରୀମନ୍ଦିର ରୀତିନୀତି ଏବଂ ମାର୍ଗଦର୍ଶିକା ବି ଦିଆଯିବ। ନୀତି ସମ୍ପର୍କରେ ଜାଣିବେ ସବୁ ଜଗନ୍ନାଥ ମନ୍ଦିର। ଏହାଦ୍ୱାରା ଆଉ ଅଦିନିଆ ରଥଯାତ୍ରା ହେବ ନାହିଁ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ପ୍ରଚାର ପ୍ରସାର କମିଟି ବୈଠକରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଇଂରାଜୀରେ ଅନୁବାଦ ହୋଇଛି, ଏହାକୁ ବିଶ୍ୱ ପରିବ୍ୟାପ୍ତ କରାଯିବ। ଏଥିସହିତ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଆଦି ପୁସ୍ତକର ଡିଜିଟାଇଜେସନ ହେବ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଅନୁବାଦରେ 1000 ଶ୍ଲୋକ ରହିବ। ଏହାଦ୍ୱାରା ଜଗତ ଜାଣିବ ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ର ମହିମା। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ଏବଂ ପ୍ରସାର ଉପସମିତି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଭର୍ଚୁଆଲ ଯୋଗେ ଯୋଗ ଦେଇଥିବା ବେଳେ ଦେବୋତ୍ତର କମିଶନର, ଛତିଶା ନିଯୋଗର ମହାନାୟକ, କମିଟିର ସମସ୍ତ ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ନିଷ୍ପତ୍ତି ହୋଇଛି। ବିଦେଶରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯିବ, ସବୁ ଜଗନ୍ନାଥ ମନ୍ଦିରକୁ ଦିଆଯିବ ଶ୍ରୀମନ୍ଦିର କ୍ୟାଲେଣ୍ଡର।
ଯେ ଶାସ୍ତ୍ର ଅନୁସାରେ ଆଉ ଗୋଟିଏ ଆମେ କରାଯାଉଛି ଯେ ଯେତେ ମନ୍ଦିର ଅଛି, ଭାରତବର୍ଷରେ ଅଛି, ଭାରତ ବାହାରେ ଅଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ଆପଣଙ୍କର ନିର୍ଦ୍ଦେଶିକା ବା ତାହାକୁ SOP କହନ୍ତି, ତା ସହିତ ଆମେ ମଧ୍ୟ କ୍ୟାଲେଣ୍ଡର ଯେଉଁଟା ପ୍ରଚାର କରାଯାଉଛି, ସେ କ୍ୟାଲେଣ୍ଡର ସହିତ ଏଇ ଏଇ ତିଥିରେ ଏଇଗୁଡ଼ିକ କରାଯିବା ଉଚିତ, ୟାର ମଧ୍ୟ ଗୋଟେ ଜଷ୍ଟିଫିକେସନ୍ ଦେଇକିରି ଏବଂ ତାହା ନିଷ୍ପତ୍ତି ନେଇକିରି ସମସ୍ତଙ୍କୁ ପଠାଯିବ, ଯାହାଫଳରେ କି ସମସ୍ତେ ଜାଣିପାରିବେ କେଉଁଦିନ ରଥଯାତ୍ରା କରିବାଟା ଠିକ୍, କେଉଁଦିନ ରଥଯାତ୍ରା କରିବା ଠିକ୍ ନୁହେଁ, କେଉଁଦିନ ସ୍ନାନଯାତ୍ରା କରିବା ଠିକ୍, କେଉଁଦିନ ସ୍ନାନଯାତ୍ରା କରିବା ଠିକ୍ ନୁହେଁ। ଏ ସମସ୍ତ ଜିନିଷ ଆଜି ଗୋଟେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଶାସନ ତା ତରଫରୁ ଗୋଟିଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ସହିତ କ୍ୟାଲେଣ୍ଡର ଯେ ଆମର ହିନ୍ଦୁ ନବବର୍ଷ ପୂର୍ବରୁ ପ୍ରତି ମନ୍ଦିରରେ ପହଞ୍ଚିବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପୁରୀରୁ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ନିଆଯାଇଛି, ଗଜପତି ମହାରାଜା ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁ କଥା ଏଥିରେ କୁହାଯାଇଛି ଯେ ଶ୍ରୀମନ୍ଦିର କ୍ୟାଲେଣ୍ଡର ସବୁ ଜଗନ୍ନାଥ ମନ୍ଦିରକୁ ଦିଆଯିବ, ଆଉ ସେଠାରେ ଯେମିତି କୌଣସି ପ୍ରକାର ଅଦିନିଆ ରଥଯାତ୍ରା ହେବ ନାହିଁ। କିନ୍ତୁ ଆମେ ପୂର୍ବରୁ ଯେମିତି ଜାଣିଛନ୍ତି ଯେ ଅନେକ ସମୟରେ ଇସ୍କନ ତରଫରୁ ଏଭଳି ଅଦିନିଆ ରଥଯାତ୍ରା ବିଦେଶରେ ହେଉଥିବାର ଅଭିଯୋଗ ଆସିଥାଏ। ତେଣୁ ଇଏ ସେ ଦିଗରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିପାରିବା କି?
ଦେଖନ୍ତୁ, ଖାଲି ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଅନେକ ସମୟରେ ଅଦିନିଆ ରଥଯାତ୍ରା ହଉଛି। କେତେବେଳେ ଇସ୍କନ କର୍ତ୍ତୃପକ୍ଷ ମାନେ ଅଦିନିଆ ରଥଯାତ୍ରା ବିଦେଶରେ କରୁଛନ୍ତି ଏବଂ କେତେବେଳେ ଦେଶ ଭିତରେ ମଧ୍ୟ ଅଦିନିଆ ରଥଯାତ୍ରା ପ୍ରାୟତଃ ମହାପ୍ରଭୁଙ୍କର କରାଯାଉଛି। ତେଣୁ ଏହାକୁ ନେଇକରି ଗତକାଲି ଯୋଉ ଶ୍ରୀଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ଓ ପ୍ରସାର ଉପସମିତି ବୈଠକ ହୋଇଥିଲା, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଭର୍ଚୁଆଲ ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଅନେକ ବିଜ୍ଞ ଲୋକମାନେ ମଧ୍ୟ ରହିଥିଲେ। ଏଥିରେ ଏକ ଆଲୋଚନା କରାଗଲା କିଛି ମୂଳ ପୀଠ ଯେ ଜଗନ୍ନାଥ ମନ୍ଦିର ରହିଛି ଶ୍ରୀକ୍ଷେତ୍ରରେ, ସେ ମୂଳ ପୀଠର ରୀତିନୀତି, ପରମ୍ପରା, ପର୍ବପର୍ବାଣୀ ଯାହା ଅଛି ସେ ନେଇ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ଏକ କ୍ୟାଲେଣ୍ଡର, ଯାହା ଶ୍ରୀମନ୍ଦିର ପ୍ରସାଦ କ୍ୟାଲେଣ୍ଡର, ତାକୁ ଭାରତ ତଥା ଭାରତ ବାହାରେ ଥିବା ଜଗନ୍ନାଥ ମନ୍ଦିର ମାନଙ୍କୁ ଦିଆଯିବ, ଯୋଉଥିରେ କୋଉ ଦିନ କୋଉ ତିଥିବାର ରହିଛି ସେ ସେଇ ଅନୁସାରେ ସେଇ ତିଥିବାରକୁ ଅନୁପାଳନ କରିବେ ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇ ତିଥିବାର ହବ। ଯେମିତି ଆମେ କହିବା କି ମହାପ୍ରଭୁଙ୍କର ଯେମିତି ରହିଛି ଅକ୍ଷୟ ତୃତୀୟା, ଦେବସ୍ନାନ ପୂର୍ଣ୍ଣିମା ଏବଂ ତା ସହିତ ରଥଯାତ୍ରା ଏବଂ ତା ସହିତ ସୁନାବେଶ। ତେଣୁ ଏଇ ଜିନିଷ ଗୁଡିକ ଅଦିନିଆରେ କଲେ ଏହା ମଙ୍ଗଳ ନୁହେଁ ଏବଂ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତି ପ୍ରତି ମଧ୍ୟ କୁଠାରଘାତ। ତେଣୁ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଏଇ ନିଷ୍ପତ୍ତିକୁ ବିଭିନ୍ନ ମନ୍ଦିର ମାନଙ୍କରେ କେମିତି ପହଞ୍ଚିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କାରଣ ଅନେକ ସମୟ ଆମେ ଦେଖିଛେ କି ଏଇ ଅଦିନିଆ ରଥଯାତ୍ରା ଦ୍ୱାରା ଧାର୍ମିକ ପରମ୍ପରା ମଧ୍ୟ ବ୍ୟାଘାତ ହଉଛି ଏବଂ ଗଜପତି ମହାରାଜ ନିଜେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ଏ ନେଇ ମଧ୍ୟ ଇସ୍କନକୁ ଚିଠି ଲେଖିଥିଲେ, କିନ୍ତୁ ଇସ୍କନ ମଧ୍ୟ ତାର କିଛି ସମସ୍ୟା ଦର୍ଶାଇଥିଲା। କିନ୍ତୁ ବାସ୍ତବରେ ମନ୍ଦିର ମାନଙ୍କରେ ଯଦି ମହାପ୍ରଭୁଙ୍କ ନୀତିକାନ୍ତି ଜଡ଼ିତ କିଛି ଯାତ୍ରା କରିବେ, ଯାନିଯାତ୍ରା କରିବେ, ତେବେ ମୂଳ ପୀଠ ଆଧାରରେ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ତା ସହିତ ସେମାନେ ଜଗନ୍ନାଥ ସଂସ୍କୃତି ପରମ୍ପରା ଯେହେତୁ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ତେଣୁ ପୁରୁଷୋତ୍ତମ ମାହାତ୍ମ୍ୟକୁ ଏକ ଇଂରାଜୀରେ ଅନୁବାଦ କରାଯାଇଛି, ଯାହାକି ପ୍ରତିଟି ବିଦେଶରେ ଥିବା ଲୋକମାନେ ସେମାନେ ଜାଣିପାରିବେ ଜଗନ୍ନାଥ ସଂସ୍କୃତି ପରମ୍ପରା କଣ, କୋଉ ଦିନ କୋଉଠି ପାଳନ କରାଯାଏ। କାରଣ ଏହା ପୂର୍ବରୁ ପୁରୁଷୋତ୍ତମ ମାହାତ୍ମ୍ୟକୁ, ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟକୁ ସଂସ୍କୃତ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି, ଓଡ଼ିଆ ଭାଷାରେ ମଧ୍ୟ କରାଯାଇଛି।
ଏବଂ ହିନ୍ଦୀ ଭାଷାରେ ମଧ୍ୟ କରାଯାଇଛି ଏବଂ ଏବେ ଇଂରାଜୀ ଭାଷାରେ ମଧ୍ୟ କରାଯାଇଛି, ଯାହାଫଳରେ ପ୍ରତିଟି ଭକ୍ତମାନେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବୁଝିପାରିବେ ଏବଂ ଦେଶ ବିଦେଶର ଭକ୍ତମାନେ ମଧ୍ୟ ଜାଣିପାରିବେ।
ନିଶ୍ଚିତ ଭାବରେ ଅଦିନିଆ ରଥଯାତ୍ରା ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ, ଯାହାକୁ କି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବାରମ୍ବାର ବିରୋଧ କରିଆସୁଥିଲା। ଆଷାଢ଼ ମାସ ବ୍ୟତୀତ ଅନ୍ୟ ମାସରେ ଯଦି ରଥଯାତ୍ରା ପାଳନ କରାଯାଏ ତାହେଲେ ତାହାକୁ ଅଦିନିଆ ରଥଯାତ୍ରା କୁହାଯାଏ। କିନ୍ତୁ ଏବେ ସେ ସମସ୍ୟାର ସମାଧାନ ବାହାର କରାଯାଇଛି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।